ଭାଇ ଓ ଭଉଣୀମାନେ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ଆଉ ଆସନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସେହିପରି ଆପଣମାନେ ଆଉ ମସ୍ତ ଥାଆନ୍ତୁ, ଭଲରେ ରୁହନ୍ତୁ, ସେବା କରନ୍ତୁ, ଯେପରି ଆପଣମାନେ ଈଶ୍ୱରଙ୍କ ସହିତ ଆଉ ସେହି ଆଉ ଧାର୍ମିକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସେହି ଉତ୍ତମ ଈଶ୍ୱରଙ୍କ ସହିତ ଆରାଧନା ଗୌରବ କରନ୍ତୁ। ଆଉ ସେହି ପ୍ରଭୁ ଅଟନ୍ତି ଆମ ନିକଟରେ ଆରାଧନା ଗୌରବ ନିମନ୍ତେ। ଆମ୍ଭେମାନେ ସଦାପ୍ରଭୁଙ୍କୁ ସଦା ସର୍ବଦା ଆନନ୍ଦ କରିବା। ଚାଲନ୍ତୁ, ଆମେ ଆଉ ବାକ୍ୟ ଗୁଡ଼ିକ ଦେଖିବା ଆଉ ପ୍ରଭୁଙ୍କ ଆରାଧନା କରିବା। ଆଉ ଚାଲନ୍ତୁ, ଏଫିସୀୟ ଆପଣମାନେ 5 ପର୍ବରୁ ଆପଣମାନେ 21 ପଦରେ ଦେଖନ୍ତୁ, ସେଠି କି ପ୍ରକାର ଲେଖା ଅଛି। ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ଶୁଣୁଛନ୍ତି ଆଉ ମୋର ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣମାନେ ଖୁବ୍ ଈଶ୍ୱରଙ୍କ ଠାରେ ଆନନ୍ଦ କରନ୍ତୁ, ଗୌରବ କରନ୍ତୁ। ଈଶ୍ୱର ସମସ୍ତଙ୍କୁ ଆଉ ହୃଦୟରେ ଅଛନ୍ତି। ଆଉ ଆପଣମାନେ ଯଦି ଈଶ୍ୱରଙ୍କ ଠାରେ ଆରାଧନା ଗୌରବ ଆଗକୁ ବଢ଼ିବେ, ଈଶ୍ୱର ନିଶ୍ଚୟ ଆଉ ଆପଣଙ୍କୁ ପରିତ୍ରାଣ ଦେବେ। ସେଠି କ'ଣ ଲେଖା ଅଛି? ଆଉ ଚାଲନ୍ତୁ, ମୁଁ ପଢୁଛି। ଆଉ ଖ୍ରୀଷ୍ଟଙ୍କୁ ଭୟ କରି ପରସ୍ପର ବଶୀଭୂତ ହୁଅ। ପ୍ରିୟର ଭାଇ ଭଉଣୀମାନେ, ଆମେ ଅନେକଟାରେ ଆଉ 33 କୋଟି ଦେବତାରେ ଅନେକ ଆମେ ଭୟ କରୁଛୁ, କିନ୍ତୁ ଈଶ୍ୱରଙ୍କ ଠାରେ ଆମେ ଭୟ କରୁନୁ। ଅନେକ ମନୁଷ୍ୟଠାରେ ଆମେ ଭୟ କରୁଛୁ କିଛି କହିବା।